Hello friend, good morning, ଜୟ ମା ସମଲେଇ। Welcome back to my new vlog. ମୁଇଁ ସତେ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଦେଖବାର ଆଗରୁ ସେଇ ଗୋଟେ କଥା ହିଁ କହେମି, ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଫିର୍ ଚାଲୁନ୍ ନୂଆ ଗୋଟେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ କାଲି ଥିଲା ସଟରଡେ, ମାନେ କାଲି ଥିଲା ଶନିବାର। ତ ଏଟା ସକାଳୁ ସକାଳୁ ବ୍ରେକଫାଷ୍ଟ ତ ମୁଇଁ କରିସାରିଥିଲି ନ, ମାନେ ଆମର କାଣା ଥିଲା, ସିମିଆ ଖିରି ଆଉ ଚା ଥିଲା। ବେଲେ ଆଜି କାଲି ଲେଟ୍କେ ଉଠିଲେ ତାପରେ, ତ ସେଥିର ଲାଗି କି ପାରିକି ବ୍ରେକଫାଷ୍ଟ କରି କରି କଲେଜ ଗଲେ। ତ ଖାଲି ସିମିଆ ଖାଇକରି ଗଲେ ଭଲ୍ ନା ଲାଗେ, ସେଟା ଅଧା ଖାଇଥିଲେ, ଅଧା ଥିଲା, ବେଲେ ସିମିଆ ଖାଇକରି ପଲେଇ ଯିମି କହିଲେ। ବେଲେ ମୁଇଁ କହିଲି କି ବ୍ରେଡ଼୍ ଅଛି, ବ୍ରେଡ଼୍ ଟିକେ ଗରମ କରିଦେସି ଆଉ ଚାରେ ପିଇ କରି ଯିବ, ଭଲ୍ ଲାଗ୍ବା କହିଲି। ତ ସିମିଆ ଆଉ ବ୍ରେଡ଼୍ ଆଉ ରୁଟି ଖାଇକି ଯିବ କହିଲି, କାଏଁଯେ କି କାଲି ଭାତ ନାଇଁ ଖାଇକରି ଯାଇନ, କାଏଁଯେ କି କାଲି ଲେଟ୍ରେ ଉଠିଲେ, ତ ସେଥିର ଲାଗି ମାନେ ଭାତଟା ନାଇଁ ଖାଇକରି ଯାଇ। ଜଲ୍ଦି ଉଠିଲେ ତ ହେନ୍ତି ବି ମାନେ ନାସ୍ତା ଯଦି ସକାଳୁ ଜଲ୍ଦି ହେଇଯାଏସି ନା, ତ ଆରାମସେ ମାନେ 10 ବଜେ ପାଖାପାଖି ଭାତ ଖାଇକରି ପଲେଇ ଯାଏସନ୍। ତ ନାସ୍ତା ଯେହେତୁ ଲେଟ୍ ହେଲା ବୋଲେ ସେଥିର ଲାଗି ପାରିକି ବ୍ରେକଫାଷ୍ଟ କରି କରି ହିଁ ପଲାମି କହିଲେ। ତ ବ୍ରେଡ଼୍ ଏଇଟା ମୁଇଁ ଗରମ କରିଦଉଛେ। ଆଉ ସିମିଆଟା ଅଲରେଡ଼ି ମୁଇଁ ରଖି ସାରିଲିନ ସିଆଡ଼େ କହୁନ୍ ତ। ଆଉ ଟି ନା ଦୁଇ ଜଣଙ୍କରଟା ଚା ଫୁଟାବ ବେଲେ ନା ପୁରା ଥଣ୍ଡା ହେଇଯାଉଛି ସିଆଡ଼େ। ବ୍ରେକ୍ ମାନେ କାଣା ଯଦି ବନେଇଥିବ ସେଟା ଖାଉଁ ଖାଉଁ ନା ଚା ଥଣ୍ଡା ହେଇଯାଇଥିସି। ତ ଚାହାକେ କେତେ ଥର ଗରମ କରା ପଡ଼୍ସି ଯେ ନାଇଁ କହୁନ୍। ଆଉ ବେଶୀ ବ୍ରେଡ଼୍ ନାଇଁ, ଓନ୍ଲି ଦୁଇଟା ବ୍ରେଡ଼୍ ହିଁ ମୁଇଁ ମାନେ ଗରମ କରିଦେଲି। ଆଉ ଚାର ବ୍ରେଡ଼୍ ବୁଥି କରି ଖାଇଲେ ଭଲ୍ ଲାଗ୍ସି ନା, ଆଉ ଗରମ କରିଦେଲେ କାଣା ହେସି କି ନା ଟିକେ କ୍ରଞ୍ଚି ରହିଯାଏସି। ତ ସେଥିର ଲାଗି ଆର୍ ଚାଟା ବି ଗରମ ହେଇଗଲାନ। ଆକ୍ଚୁଆଲି ପୁରା କପେ ଚା ଏକା ଥିଲା ତାକର୍ ଲାଗି। ଆଉ ଚା ହେଲେ ବେଶୀ ପିଇ ହେସି କେଁ, ଏମିତି ବି ପୁରା ଖରା ମାସ ଭଲିଆ ଲାଗୁଛି। ତ ଯାଉଁ ଫିର୍ ବ୍ରେକଫାଷ୍ଟ ତାଙ୍କୁ ଦେଇଦେମା। 10 ବାଜବାର୍ କି ଆଉ 6 ମିନିଟ୍। ଆଉ ଆମର୍ ସାର୍ କାଣା କରୁଛନ୍ ଦେଖ। ମ୍ୟାଚ୍। କଲେଜ ଯିବାର ଛାଡ଼ିକରି ମ୍ୟାଚ୍ ଦେଖୁଛନ୍, ମ୍ୟାଚ୍ ଦେଖିବେ ଆଉ ଯିବେ। ଖା ଦେଖ। ହାଇଲାଇଟ୍।
ହଏ, ଦିଅ, ହେଲାନ, ସଲାନ।
ମ୍ୟାଚ୍ ଦେଖବାରେ ବ୍ୟସ୍ତ ଅଛନ୍। ରେଡ଼ି ହେବୁଛ? ପୁରା ପାଖେ ବୋଲିକରି ନା ଏତେ ସୁସ୍ତା ପୁରା ହଉଛନ୍ ଯେ ନାଇଁ କହ। କ୍ଲାସ୍ ହଉନ ହଉନ ବି ଇ ଯଦି ଯିବେ ନା ଆରାମସେ ପହଞ୍ଚି ଯିବେ। ମାନେ କାଣା କହେସନ୍ କି ଭାଗ ଆଡ଼େ ପାଖେ ରହବାର ଗୁଟେ ଫାଇଦା ଯେନ୍ କହେସନ୍ ନା, ହେନ୍ତା କଥା। ଆର୍ ଆଜି କିନି ଡାଇରେକ୍ଟ ବ୍ରେକଫାଷ୍ଟ କରି କରି ଯାଇଛନ୍ ବୋଇଲେ ସେଥିର ଟିକେ ସୁସ୍ତା ହଉଛନ୍। ମାନେ ଯେନ୍ ଦିନ ଖାଇକରି ଯିବା ଥିବା ନା ପୁରା ଜଲ୍ଦି ଜଲ୍ଦି ରେଡ଼ି ହେଇକରି ଯାଏସନ୍। ଆଉ ଏନି ଆଜି ତ ଲେଟ୍କେ ଉଠିଛନ୍, ରାତି ସାରା କାନା ଲାଇନ୍ ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା, ତ ନାଇଁ ଶୁଏ ଖା ଭଲସେ କହୁନ୍ ତ। ମୁଇଁ ବି ନାଇଁ ଶୁଇ, ପୁରା ଭୋଲ୍ଟେଜ୍ ହାଇ ଲୋ ହାଇ ଲୋ ହଉଥିଲା, ତ ସେଥିର ଲାଗି ଆମେ ଲେଟ୍କେ ମାନେ ଶୁଇ ନାଇଁ ହେଲା କହୁନ୍ ତ, ମାନେ ଗରମ ବି ବହୁତ ଲାଗୁଥିଲା ବୋଇଲେ ଲେଟ୍କେ ଶୁଇଲେ ବୋଇଲେ ଲେଟ୍କେ ଉଠିଲେ। ଯଦି 7 ବଜେନୁ ଉଠିଯିବେ ନା ତ ବ୍ରେକଫାଷ୍ଟ କରବାକେ ଟିକେ ସୁବିଧା ହେସି, ଆର୍ ଯଦି ଲେଟ୍ ହେଇଯିବା, 8 ବଜେ ଉଠିବେ ବେଲେ ବ୍ରେକଫାଷ୍ଟ କରବେ କେତେବେଲେ, ଆଉ ଫେନ୍ ଗରମ ଭାତ ଖାଇବେ କେତେବେଲେ? ସେଥିରେ ମତେ ବି ଗୋଟେ ସୁବିଧା ଅଛି, ରାନ୍ଧବାର୍ ନାଇଁ ପଡ଼ଲା। ଇ ଲୋକ ଗୋଟେ ଫାଇଦା ନା, ଗୋଟେ ରେଷ୍ଟ ମିଲିଗଲା ପୁରା ଆରାମସେ। Have a good day, sir. Purse.
ବର୍ଷା ହେଲେ ଚାଲିଯିବ, ନହେଲେ ବାକି
କି ମନା କଲା କି? ହେଇ, ଡଟ୍ ପେନ୍ ଧରଲ। ପେନ୍। ଆସିଲା। ବିଲ୍ ଦେବେ ନହେଲେ। ଗରମ ପୁରା ଅସହ୍ୟ ହଉଛି, ଖରା ବାଦଲ କରୁଛି ନା, ସେତେବେଳେ ଗରମ ପୁରା ବହୁତ ହଉଛି, ନାଇଁ କୁହ। ଆରୁ ବାଜିଗଲାନ, କେତେ ବାଜିଲାନ? 12 ବାଜିଲାନ?
12:27।
27? 12:30 ହେବା, ଆମେ ରାନ୍ଧିବା ତାପରେ ଯେତିକି ମୁଁ ସୁତା ରାନ୍ଧି ଗରମ ଗରମ ଖାଇବା। ବାକି କିନି କାଁ କରୁଥିଲ ବୋଇଲେ କିଛି ନାଇଁ, ବନ ରାନ୍ଧିଲେ ନା ଜଲ୍ଦି ରାନ୍ଧିବ ଥଣ୍ଡା ହେଇଯାଏସି, ବୋଇଲେ ଖାନା ଥଣ୍ଡା ହେଇଯାଏସି ତ ଗରମ ନାଇଁ ଖାଇଲେ ଭଲ୍ ଲାଗେ ନା ଖାଇବାକେ। ତ ସୁସ୍ତା ରାନ୍ଧି ଗଲେ 12, 12:30 ହେଇଗଲାନ, 1 ସାରି ହିଁ ଖାଇମୁ। ରାନ୍ଧି ସାରିଲେ ମୁଁ ସେଟା ଟିକେ ଭଜା ବସେଇ ଦେଇଛେଁ, କାରଣ କାଙ୍କଡ଼ ହାଇବ୍ରିଡ଼ଟା ସ୍ମଲ୍ ସ୍ମଲ୍ଟା ନାଇଁ ଆସବାର୍ ତାଲି। ଆଉ କାଲି ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓଟା, ମାନେ କାଲି ଶନିବାର ଥିଲା, ତ ଆମର୍ ସାର୍ ଗୋଟେ ଶନି ମେଲା ତାଙ୍କର ବଢ଼ଉଥିଲେ, ତ ତାଙ୍କୁ ଇନଭାଇଟ୍ କରିଥିଲି କହୁନ୍ ତ, ଶୁକ୍ରବାର ଦିନ ସେ କହି ଆସିଥିଲେ, ତ ଦୁଇ ଜଣକୁ ଯିବ କହିଥିଲେ, ବଟ୍ ମୁଇଁ ନାଇଁ ଯାଇ, ସାର୍ ଏକା ଗଲେ। ତ ଏଇଟା ସନ୍ଧ୍ୟାକେ ତାପରେ ଏଇଟା ପଲାଲେ। ଆଉ ମାନେ ବଢ଼ଉଥିଲେ କହୁନ୍ ତ, 5 ନମ୍ବର ପାଲି ଏଇଟା ଥିଲା, ତ ସାର୍ ପଲାଲେ ସେଥିର ଲାଗି ଆର୍ ମୁଇଁ ନାଇଁ ଯାଇ, ତ ତାଙ୍କୁ ବଟାଲି। ଆଉ ଚାଉଁ ଫିର୍ କାଣା ନାସ୍ତା ପାତି କର୍ମୁ। ସାର୍ ତ ଏବେ ଗଲେ, ମାନେ ଶନି ମେଲା କରୁଛନ୍ ସେ ସାର୍ ଘରେ କହୁନ୍ ତ, ଡାକିଥିଲେ ବେଲେ ସାର୍ ଯାଇଛନ୍। ଆଉ ଶନି ମେଲା କରୁଥିଲେ ସାର୍ ଘରେ ବେଲେ ନା, ସାର୍ ଯାଇଛନ୍ ଆରୁ ମୁଇଁ ଏକଲା ଘରେ ଅଛେଁ, ତ କାଣା କର୍ମି ଭାବଲି, ଗୋଲ ଗୋଲ ଗୁପଚୁପ୍ ଚଉଁ ଟିକେ ନାସ୍ତା କର୍ମା। ଆରୁ ଯେନ୍ ଗରମ, ଗରମର ଲାଗି ୱାଟ ଲାଗିଗଲାନ ପୁରା ନାଇଁ, ବହୁତ ଗରମ ହଉଛେ। ଆର୍ ଆପଣମାନଙ୍କର ଆଡ଼େ କେନ୍ତା ଗରମ ହଉଛେ? ବର୍ଷା ହେଲା ଛାଡ଼ିଗଲା ନା, ସେଥିର୍ଲାଗି ବି ବହୁତ ଗରମ ଲାଗୁଛେ ବୋଧେ। ଆଉ ଫ୍ରିଜ୍ ନୁ କାହିଁକି ଆଜି ପାଣି ଝରୁଛି? ଫ୍ରିଜ୍ ନୁ ୟାର ଆଜି କେତେବେଲେ ଗୋଟେ ବହୁତ ପାଣି ଝରି ଯାଇଛି, କେନ୍ ହେଲା ଯେ କରେଣ୍ଟ ନାଇଁ ଥାଇ ନା କାଣା ଯେ। ସାର୍ ତ ଶନି ମେଲା ଘର ଯାଇଥିଲେ, ସେ ଖାଇକରି ଆସିଲେ, ତ ମୁଇଁ କଧରି କୁଧରା କରି ଇଟା ବନେଇଛେଁ ଖିଚଡ଼ି ପୁରା ଦେଶୀ ଷ୍ଟାଇଲରେ। ଆଉ ଘି ତ ମାନେ ଘିଅରେ ହିଁ ଦେଇଛେଁ, ସେଟା ତିଲ୍ ତୁଲା ନାଇଁ ଦେଇ ଘି ଆଡ଼୍ କଲି। ତାପରେ ମାନେ ଆମର ସୋରଷୋ ଆଡ଼୍ କଲି, ଆଉ ସେଟା ମାନେ ଇଲାଇଚି, ତାପରେ ଲବଙ୍ଗ ଯୁଡ଼େ ପକେଇଦେଲି ଫ୍ଲେଭର୍ ଲାଗି କହୁନ୍ ତ। ଏଇଟା ଗୋଲମରିଚ ଥିଲା ବୋଲେ ପାଞ୍ଚ ଛଅଟା ଗୋଲମରିଚ ଆଉ କଞ୍ଚା ଲଙ୍କା ଦୁଇଟା ପକେଇଦେଲି, ମାନେ ଫାଲ୍ କରି କରି ଏଖା ଦୁଇଟା କଞ୍ଚା ଲଙ୍କା ଦେଇଦେଲି। ଆଉ ତାପରେ ଏଇଟା ଜିରା ଟିକେ ଦେଇଦେଲି, କେନ୍ ଜିରା ରାଇସ୍ ବାଗିର୍ ବି ହେବା, ଭଲ୍ ଲାଗ୍ବା। ପିଆଜ ଦେଇକରି ଟିକେ ଫ୍ରାଏ କରିଦେମା, ଆଉ ସେଥିରେ କିଛି ପରିବା ଆଡ଼୍ କର୍ମି କହୁନ୍ ତ। ପିଆଜ ଟିକେ ଭାଜି ହେଇ ସାରିଲା ପରେ ତାପରେ ଏଇଟା ଆମର ପରିବା ଥିଲା, ମାନେ ବିଟ୍ ଥିଲା, ଗାଜର ଆଉ କ୍ୟାପ୍ସିକମ୍ ଥିଲା, ତ ସେଟା ସବୁକେ ଦେଇଦେଲି ମୁଇଁ। ଆଉ ଏଇଟା ଟିକେ ଭାଜି ହେବାର୍କେ ଦେମା। ଆଉ କାଣା କି ଏକଲାର ଲାଗି ମାନେ ରୁଟି ବି ବନାବାର୍ କି, ରୁଟି ବନାବ, ଫେନ୍ ତରକାରୀ କରବ, ଫେନ୍ ସେଥିର ଲାଗି କଧରି ଦେଲି। ଆଉ ତାପରେ ତ ଖାଇକରି ପଲେଇଥିଲି ପ୍ରସାଦ, ମାନେ ଭାତ ଡାଲମା କାଣା କାଣା କରିଥିଲେ ସେନୁ। ତ ସେଥିର ଲାଗି ମୁଇଁ ଭାବିଲି କି କାଣା ବନାମି, କାଣା ବନାମି, ଚାଲ ଖିଚଡ଼ି ବନେଇଦେମା ବୋଇଲି। ଆଉ ସବୁ ପରିବା ଆଡ଼୍ କରିକିନା ଡାଇରେକ୍ଟ ଖିଚଡ଼ି ବନେଇଦେମି। ତ ଏଇଟା ଦେଖ, ଦେଶୀ ଚାଉଲ ପୁରା ସେ ପୂଜା ଚାଉଲ ନା, ପୁରା ଗୋଟା ଗୋଟା ହେଇଛେ ଦେଖ, ଭଙ୍ଗା ଭଙ୍ଗି କିଛି ନାଇଁ କରି ପୁରା ପୂଜା ଚାଉଲ ଏଇଟା। ଦେଶୀ ଚାଉଲ ଆମର କହୁନ୍ ତ, ଅରୁଆ ଚାଉଲ ନୁହେଁ। ଏଇଟା ମୁଗ୍ ଡାଲି ଥିଲା, ତ ମୁଗ୍ ଡାଲିକେ ଟିକେ ଭାଜି ଦେଇଛେଁ ଟିକେ ଭଲସେ, ଆଉ ଦୁଇଟାକେ ମିକ୍ସ କରିକିନା ନା ବୁତରା ବୁତରି କିଛି ନାଇଁ କରେ, ଜଷ୍ଟ ପାଣିରେ ଧୋଇଦେମି। ଆଉ ଏଇଟା ପରିବା ସିଝୁଛେ, ସେତେବେଲେ ତକ୍ ସେଟା ଧୋଇ କରି ଆନି ପକାସି ମୁଇଁ। ଏଟା ଦେଖ, ଧୋଇ କରି ଆନଲା ପରେ ମାନେ ପରିବା ପୁରା ଭଲସେ ନାଇଁ ସିଝି, ଟିକେ ଟିକେ କଞ୍ଚା ଥିଲା ତାହେଲେ ସେ ତାର୍ ଉପରେ ହିଁ ଦେଇଦେଲି ମୁଇଁ। ଆମର୍ ମାନେ ଡାଲି କମ୍ ଥିଲା କହୁନ୍ ତ, ଗୁଟେ ମାନେ ଛୋଟ୍ ଗିନାରେ ଦୁଇ ଗିନା ଚାଉଲ ନେଇଥିଲି, ଆଉ ଅଧା ଗିନା ଖଣ୍ଡେ ମାନେ ମୁଗ୍ ଡାଲି ନେଇଥିଲି, ବେଶୀ ତ ନାଇଁ ନେଇ। ଆଉ ସବୁକେ ଦେଲା ପରେ ଏଟାକେ ଟିକେ ମିକ୍ସ କରିଦେମା। ଆଉ ଇଜିଲି ପୁରା ଆପଣମାନେ ଘରେ ଯଦି କିନି କଦିରବେ ଖାଇବାର୍ କେ କି ରାନ୍ଧବାର୍ କେ, ବାହାରେ ହେଇଥିଲେ ଦେଖ ଦୁଇଟା ସବଜି ବନାବାର୍ ପଡ଼ିଥିତା। ତ ସେଥିର ଲାଗି ଭାବଲି କି ରୁଟି ବି ବନାବ ବୋଇଲେ ସବଜି ଗୁଟେ ବନାବାର୍ ପଡ଼ବା, ଏକାର୍ ଲାଗି ହେନ୍ତି ବି ଟିକେ ଭଲ୍ ନାଇଁ ଲାଗେ ନା, ତ ସେଥିର ଲାଗି ଖିଚଡ଼ି ହିଁ ବନେଇଦେଲି। ତାପରେ ହଳଦୀଟା ଆଡ଼୍ କରିଦେମା, କଲର୍ ଭଲ୍ ଆସ୍ବା ନା, ହଳଦୀ ଟିକେ ଦେଇଦେମା ଆଉ ତାକେ ଭଲସେ ଟିକେ ମିକ୍ସ କରିଦେମା। ମାନେ ଚାଉଲ୍ ଭଲ୍ ଥିଲା ବୋଲେ ନା, ଚାଉଲଟା ଭଲ୍ ଥିଲା ବୋଲେ ପୁରା ମସ୍ତ ହେଇଥିଲା ଖିଚଡ଼ିଟା। ଆଉ ଏଇଟା ଯେହେତୁ ଏଥି ମାନେ ଟିକେ ଲେଟ୍ ଲାଗ୍ବା, ତ ଭାବଲି କି ଚାଲ ଆମର୍ ପ୍ରେସରରେ ହିଁ ଦୁଇଟା ସିଟି ମରେଇଦେମି, କାଏଁଯେ କି ଦେଶୀ ଚାଉଲ୍ ଏ ଆମର୍। ଆଉ ସବୁ ରୁକି ସାରିଲା ପରେ ମାନେ ଇଥି ଲାଗିଥିଲା, ସାଇଡ଼୍ ଆଡ଼େ ଲାଗିଯାଇଥିଲା କହୁନ୍ ତ ଚାଉଲ୍ ଗୁଟେ ଗୁଟେ। ବେଲେ ଯେନ୍ ଗିନାରେ ମୁଇଁ ପାଏନ୍ ନେଇଥିଲି ନା, ଇ ଗିନା ଦେଖୁନ୍, ଇ ଗିନାରେ ମୁଇଁ ପାଏନ୍ ଗୁଟେ ଗିନା ନେଇଥିଲି, କଡ଼େଇ ଧୁଇ କରି ଗୁଟେ ମାନେ ଥରେ ତ ଦେଲି ପାଣି, ସେକେଣ୍ଡ ନମ୍ବର ଥର ମାନେ ଆମର୍ ପାତିଆରେ ଯେନ୍ଟା କି ଲାଗିଥିଲା ସେଟା ଧୁଇଦେଲି, ଆଉ ଗୁଟେ ଗିନା ପାଣି ଦେଲି, ମାନେ ଦୁଇ ଗିନା ପାଣି ଆଡ଼୍ କଲି। ଆଉ ଦୁଇ ଗିନା ଚାଉଲ୍ ଯେହେତୁ ନେଇଥିଲି ନା, ମୁଇଁ ଏଥି ତିନି ଗିନା ପାଣି ଆଡ଼୍ କରିଛେଁ। ସେଟା ତ ଦୁଇ ଗିନା ପାଣି ଦେଲା ପରେ ଆଉ ଗୁଟେ ଗିନା ପାଣି ଫେନ୍ ଦେଇଦେଲି ଏଇଟା।
ଆଉ ଯେନ୍ଥି ଚାଉଲ୍ ନେଇଥିଲେ ନା, ସେଇ ଗିନାରେ ଏଖା ମୁଇଁ ପାଏନ୍ ତିନ୍ ଗିନା ଦେଲି। ତାପରେ ନୁନ୍ ଆଡ଼୍ କରିଦେମି। ନୁନ୍ ଆଡ଼୍ କଲା ପରେ ଇତାକେ ତାପରେ ଦୁଇଟା ସିଟି ହେବାର୍ ତକ୍ ଆମେ ଛାଡ଼ିଦେମା, ମାନେ ବନ୍ଦ କରିକିନା ପ୍ରେସର୍କେ କହୁନ୍ ତ। ଆଉ ଦୁଇଟା ସିଟି ହେଲା ପରେ ମସ୍ତ ହେବା। ଆଉ ପାଣି ବେଶୀ ନାଇଁ ଦେବେ କହୁନ୍ ତ। ମୁଇଁ ତ ମାନେ ଦୁଇ ଗିନା ଚାଉଲ୍ ଯେହେତୁ ନେଇଥିଲି, ତିନି ଗିନା ପାଣି ହିଁ ଆଡ଼୍ କରିଥିଲି। ତ ଦୁଇଟା ସିଟି ପରେ ଯାଉଁ ଫିର୍ ଦେଖମା କେନ୍ତା ହେଇଛି ଆମର୍ ଖିଚଡ଼ିଟା, କେନ୍ତା ବନିଛି ଯେ। ଆଉ ଦେଖ, ପୁରା ଏତେ ବଢ଼ିଆ ବନିଥିଲା ଯେ ମତେ ଦେଖିକିରି ଖୁସି ଲାଗିଥିଲା। ଫାର୍ଷ୍ଟ ଟାଇମ୍ ମୁଇଁ ଟ୍ରାଏ କରିଥିଲି ଆଉ ଏତେ ବଢ଼ିଆ ବନବା ବୋଲି ମୁଇଁ ଭାବିନିଥାଇ। ଦେଖ, ପୁରା ଗିଲା ଗିଲି ବି ନାଇଁ ହେଇ, କେତେ ସଫ୍ଟ ବନିଛି ଦେଖ। ତଲେ ବି ନାଇଁ ଲାଗି, ପାଣିଟା ପୁରା ଶୁଖି ଯାଇଛି ଆଉ ତଲ୍ ସାଇଡ଼୍ ବି ନା ବିଲକୁଲ ନାଇଁ ଲଟକା ଲୁଟକି କରିକି ନାଇଁ ବି ପୋଡ଼ି। ଆଉ ଇଆଡ଼େ ଗୋରସଟା ବି ଆମର ଗରମ ହେଇଗଲାନ, ତ ଯାଉଁ ପ୍ଲେଟ୍ ଗୁଟେ ତୁ କାଢ଼ି କରି ଖାଏମା। ଆଉ ଏତେ ସାରା ମୁଇଁ ଏକା ନାଇଁ ଖାଇ, ତାଙ୍କୁ ବି ଅଧା ଦେଲି, କାଏଁ କି ଏତେ ସାରା ତ ମୁଇଁ ଖାଇବାର୍ ଲୋକ୍ ନୁହେଁ, ଆର୍ ବନାଲେ ତ କମ୍ ପୁରା କଣ୍ଟକେ କଣ୍ଟ ବି ବନେଇ ନାଇଁ ହୁଏ। ତ ତାଙ୍କର୍ ସାଙ୍ଗେ ଅଧା ସେୟାର କରି କରି ଖାଇଦେଲୁ। ଆଉ କେତେ ବଢ଼ିଆ ସଫ୍ଟ ବନିଛି ଦେଖ। ତାପରେ ତ ମୋତେ କହିଲେ, "ଆରେ, ଇଏ ତ ବିରିୟାନୀ ଭଳିଆ ଦେଖାଯାଉଛି," କହିଲେ ପୁରା। ଆଉ ଚାଉଲ ଭଲଟା ଥିଲା ପୁରା, ମାନେ ପୂଜା ଧାନର ଚାଉଲ। ମାନେ ଇନୁ ଜଣେଇକି କହିଥିଲୁ ବୋଲେ ସେ ଆଣି ଦେଇଥିଲେ କହୁନ୍ ତ। ମାନେ ଖାଇବାର୍ ଲାଗି କେତେ ଚାଉଲ କିଣମା, ସେଟା ତ ବେଟର୍ ଗୋଟେ ଗାଁନୁ ମାନେ ସିଝାଲା ଚାଉଲଟା ଅନେଇ କରୁଁ, ସେ ସେତ୍କି ସେଇ ରେଟ୍ ତ ଦେମା କହିଲୁ। ତ ଜଣେଇକି କହିଥିଲୁ ବୋଲେ ସେ ଏଇଟା ଆଣି ଦେଇଥିଲେ ଚାଉଲଟା। ଚାଉଲ ବଢ଼ିଆ ଥିଲା ବୋଲି ନା ଆମର୍ ଖିଚଡ଼ିଟା ବି ବଢ଼ିଆ ବନଲା। ଇଟା ଫିର୍ ଉଷୁନା ଚାଉଲରେ ହିଁ ବନେଇଛେ ମୁଇଁ, ଅରୁଆ ଚାଉଲରେ ବିଲକୁଲ ନାଇଁ। ଆଉ ଆମର୍ ଭେଜ୍ ଖିଚଡ଼ି କହିଲେ ବି ଚଲବା। କେତେ ବଢ଼ିଆ ବନିଛେ ଦେଖୁନ୍। ଗରମା ଗରମ ଖିଚଡ଼ି ରେଡ଼ି ହେଇଗଲା ଦେଖ। ଆଉ ମାନେ ଭେଜ୍ ଆଏ, ସେଥିର ଲାଗି କିଛି ଆଡ଼୍ ନାଇଁ କରାହେଇ। ଆଉ ଉଷୁନା ଚାଉଲ ନା ତ ପିଆଜ, ତା ସାଙ୍ଗେ ମ୍ୟାଙ୍ଗୋ, ନିମ୍ବୁ। ତ ଚାଲୁନ୍ ଫିର୍ ଗରମ ଗରମ ଖିଚଡ଼ି ଖାଇବା।